ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। Welcome କରୁଛି ସାଇଶ୍ରୀ ବ୍ଲଗ 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ, ସମସ୍ତେ ସୁସ୍ଥ ଥିବେ। ମା ଦୁର୍ଗାଙ୍କ କୃପାରୁ ସମସ୍ତଙ୍କ ମୁହଁରେ ଏମିତି ହସ ଥାଉ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ହେଉଛି ରାତିର ଭିଡ଼ିଓ। ରାତିରେ ମୁଁ ଆଜି ଗୋଟେ ଭିଡ଼ିଓ ବନାଉଛି ଆଉ ଗୋଟେ ସ୍ପେଶାଲ ଭିଡ଼ିଓ, ଯେଉଁଟାକି ଆଜି ଯେଉଁ ଭିଡ଼ିଓଟି ବନାଉଛି ସେଇଟା ମୁଁ କେବେ ବି ବନେଇ ନଥିଲି। ଏଇ ଟାଇପ୍ର ଭିଡ଼ିଓ କେବେ ବି ବନେଇ ନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ପାଇଁ ବନଉଛି ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ଏଇ ଜିନିଷଟା ଆପ୍ଲାଏ କରିବି। ତ ସେଥିପାଇଁ ଯେତେବେଳେ ଭାବିଲି ମୁଁ ନିଜେ ଯେତେବେଳେ ଆପ୍ଲାଏ କରିବି ତ କ'ଣ ରେଜଲ୍ଟ ଆସୁଛି, କେମିତି ମୋ ରିଆକ୍ସନ୍ କେମିତି ରହୁଛି, ରିଭ୍ୟୁ କେମିତି ରହୁଛି, ନିହାତି ଭାବେ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ଟିକେ ଇଚ୍ଛା ହେଲା। ତ ଯେଉଁମାନେ ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ଦ୍ୱାରା କ'ଣ ହେବ ନା, ମୁଁ ଯେତେବେଳେ ଯେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ମୋତେ ନିହାତି ଦରକାର। ପ୍ଲିଜ୍ ଆପଣମାନଙ୍କ ଭଲ ପାଇବାରେ ଊଣା କରନ୍ତୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମେ ବହୁତ ସାରା ହୋମ୍ ରେମେଡ଼ିଜ୍ ମୁଁ ଆପଣମାନଙ୍କୁ କିଛିଟା କିଛି ନା କିଛି ଦେଖେଇ ସାରିଛି। ତ ହୋମ୍ ରେମେଡ଼ିଜ୍ ମାନେ ସହିତ ଆଜି ଗୋଟେ କିଛି ନୂଆ କରିବି। ତ ଆପଣମାନଙ୍କୁ କିଛି ଜିନିଷ ଫାଷ୍ଟ ମୁଁ ଦେଖେଇ ନେଉଛି। ତ ଦେଖନ୍ତୁ, ଏଇ ସିଟ୍ ମାସ୍କ କେଉଁମାନେ ସବୁ ୟୁଜ୍ କରନ୍ତି ମୋତେ କମେଣ୍ଟ କରିକି ନିହାତି ଜଣାଇବେ। କିନ୍ତୁ ଏଇଗୁଡ଼ା ମୋ ପାଇଁ ଫାଷ୍ଟ ଟାଇମ୍ ମୁଁ ଆଣିଛି। ଏଇଟା ଆକ୍ଚୁଆଲି ଗୋଟେ ଏବେ ଯେଉଁ ଦଶହରା ପାଇଁ ତ ପ୍ରାୟତଃ ସବୁ ମଲ୍ ମାନଙ୍କରେ ଅଫର୍ ରହୁଛି। ତ ଏଇଟା ₹99 ପର୍ ମାସ୍କ, ଗୋଟେ 99। କିନ୍ତୁ ଏଇଟା ଅଫର୍ରେ ମୋତେ 49ରେ ମିଳିଲା। ତ ମୁଁ ତିନିଟା ଆଣିଛି। କିନ୍ତୁ କ'ଣ ରିଆକ୍ସନ୍ କରିବ ମୋ ଫେସ୍ରେ, ମୁଁ ବିଲକୁଲ ବି ମୋର ଆଇଡ଼ିଆ ହିଁ ନାହିଁ। କିନ୍ତୁ ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଦେଇଛି, ବହୁତ ଭଲ ଇନଗ୍ରିଡ଼ିଏଣ୍ଟ ସବୁ ଅଛି, ଯେଉଁଟାକି ଆମ ଫେସ୍ ପାଇଁ ଏତେ କିଛି ରିଆକ୍ସନ୍ କରିବନି ବୋଲି ମୁଁ ଭାବୁଛି। ଆଉ ଏଇଟା ଯେହେତୁ ଗୋଟେ ସିଟ୍ ମାସ୍କ, ଆଉ ଏଇଟା ମୁଁ ଆଣିଛି କୁକୁମ୍ବର ମାନେ କାକୁଡ଼ିର ଆଣିଛି ଦୁଇଟା, ଆଉ ଗୋଟେ ଆଣିଛି ଆଲୋଭେରାର। ଆହୁରି ଆଣିଥାନ୍ତି, କିନ୍ତୁ ଯେହେତୁ ମୁଁ ଜାଣିନି, କେବେ ୟୁଜ୍ କରିନି, ତ ମୁଁ ଡରିକି ବିଲକୁଲ ବି ଆଣିବାକୁ ମୋତେ ଡର ଲାଗିଲା। ଆଉ ମୁଁ ଫିଲ୍ କଲି ଯେ ନାଇଁ, ମୋତେ ମୋ ହୋମ୍ ରେମେଡ଼ିଜ୍ ହିଁ ବେଷ୍ଟ। ତ ତଥାପି ଦେଖିବା, ମୁଁ ଆପଣମାନଙ୍କ ସାମ୍ନାରେ ହିଁ ଏଇଟା ଆପ୍ଲାଏ କରିବି। ତ ୟାକୁ ଆପ୍ଲାଏ କରିବା ପୂର୍ବରୁ ଯେଉଁଟାକି ଏଠି ଡିରେକ୍ସନ୍ ଦେଇଛି, ଫାଷ୍ଟ ଆପଣ ଫେସ୍କୁ ଭଲ ଭାବରେ କ୍ଲିନ୍ କରିବେ, ମାନେ ୱାଶ୍ କରିବେ ଫେସ୍କୁ। ତ ସେଥିପାଇଁ ମୁଁ ଗୋଟେ ୱାଇପ୍ସ ନେଇ ଆସିଛି ଫେସ୍କୁ କ୍ଲିନ୍ କରିବା ପାଇଁ। ଆପଣମାନେ ଚାହିଁଲେ ନର୍ମାଲ ପାଣିରେ ବି ଧୋଇପାରିବେ। ତ ଫାଷ୍ଟ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବା। ତ ଦେଖନ୍ତୁ, ମୁଁ ଏବେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେଇଛି। ଯେହେତୁ ଟିକେ ହାଲକା ହାଲକା ପାଣି ଅଛି ଫେସ୍ରେ, ତ ତାକୁ ଭଲ ଭାବରେ ଏବେ ଡ୍ରାଏ ହେବା ପାଇଁ ଦେବା। ଡ୍ରାଏ ହେଲା ପରେ ହିଁ ଆମେ ଏ ମାସ୍କକୁ ୟୁଜ୍ କରିବା। ମୁଁ ଆଜି କାକୁଡ଼ିର ହିଁ ୟୁଜ୍ କରୁଛି। ଦେଖିବା କ'ଣ ରିଆକ୍ସନ୍ ରହୁଛି। ଦେଖନ୍ତୁ, ମୁଁ ୟା ଭିତରେ କେମିତି ବି ରୁହେ ମୁଁ କେବେ ଜାଣିନି। ତ ଆଜି ଫାଷ୍ଟ ଟାଇମ୍ ୟୁଜ୍ କରୁଛି, ଆପଣମାନଙ୍କ ସାମ୍ନାରେ ହିଁ ୟୁଜ୍ କରିବି। ତାପରେ ପୁରା ପାଣି ପାଣି ହେଇକି ରହିଛି, କାରଣ ଏଇଟା ଆମ ଫେସ୍କୁ ମଇଶ୍ଚରାଇଜ୍ କରିବ, ତ ସେଥିପାଇଁ ଏମିତି ଅଛି। ବହୁତ ଡରି ଡରି ଏସବୁ ଜିନିଷକୁ ମୁଁ ୟୁଜ୍ କରୁଛି। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଏମିତି ଅଛି ଆଉ ପୁରା ପାଣି ହେଇକି ରହିଛି, ଆପଣ ଦେଖିପାରୁଥିବେ। ତାପରେ ଏଇଟାକୁ ଭଲ ଭାବରେ ଫେସ୍ରେ ପୁରା ଲଗେଇଦେବା। ଆଉ ଏମିତି ଲଗେଇକି 15 ମିନିଟ୍ସରୁ 20 ମିନିଟ୍ସ ଆମେ ରଖିବା। ପୁରା ପାଣି ହେଇଯାଇଛି, ମାନେ ପୁରା ମୋ ଫେସ୍ଟା ପୁରା ପାଣି ପାଣି ଭଳିଆ ଲାଗୁଛି ଆଉ ବହୁତ ଥଣ୍ଡା ବି ଲାଗୁଛି ଫେସ୍ଟା। ବାସ୍, ହେଇଗଲା। ମୁଁ ଭଲ ଭାବରେ ଫେସ୍ରେ ଲଗେଇଦେଲି। ତାପରେ ୟାକୁ ଏବେ ଆମେ 15ରୁ 20 ମିନିଟ୍ସ ଏମିତି ରଖିବା, ଟିକେ ରିଲାକ୍ସ କରିବା। ତ ମୁଁ କିଛି କଥା ଏବେ କହୁନି। ମୁଁ ଏବେ 20 ମିନିଟ୍ସ ରଖି ସାରିଲା ପରେ ରିମୁଭ୍ କଲାବେଳେ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେଉଛି। ତ ଏବେ ଦେଖନ୍ତୁ, 15 ମିନିଟ୍ସ ହେଇଗଲାଣି। ତ ଏବେ ଆମେ ୟାକୁ ରିମୁଭ୍ କରିବା। ତ ଦେଖିପାରୁଥିବେ, ଫେସ୍ରେ ପୁରା ଲାଗିକି ଅଛି ସେ ଯେଉଁ ଲିକ୍ୱିଡ଼ ଗୁଡ଼ା ଏଥିରେ ଥିଲା। ତ ଏଟାକୁ ଆଉ ୱାଶ୍ କରିବାର ନାହିଁ। ତ ଫେସ୍କୁ ୱାଶ୍ କରିବେନି ଏଇଟା ଲଗେଇ ସାରିଲା ପରେ, ଯାହାକି ତାର ମାନେ ଡିରେକ୍ସନ୍ ଲେଖା ହେଇଛି, ଇଣ୍ଡିକେସନ୍ କରିଛି ସେ। ତ ଏଇଟା ଖାଲି ଜଷ୍ଟ ଏମିତି ଖାଲି ଟ୍ୟାପ୍ ଟ୍ୟାପ୍ କରିଦେବେ ଫେସ୍ରେ, ହାଲକା ହାତରେ ପୁରା। ଏଇଟା ଫେସ୍ରେ ହିଁ ଅବଜର୍ଭ ହେବା ଦରକାର।
ବାସ୍, ହେଇଗଲା। ତ ମୋତେ ଲାଗୁଛି ଫେସ୍ ବହୁତ କ୍ଲିନ୍ ଲାଗୁଛି ବୋଲି ମୋତେ ଫିଲ୍ ହେଉଛି। ଆପଣମାନଙ୍କୁ କ'ଣ ଲାଗୁଛି ମୋତେ ନିହାତି ଭାବେ କମେଣ୍ଟ କରିବେ। କ୍ଲିନ୍ ଲାଗୁଛି ଆଉ ସାଇନ୍ ଗୋଟେ ଫେସ୍ର ଗୋଟେ ଅଲଗା ପ୍ରକାର ଆସୁଛି। ଆଉ ସେମିତି କିଛି ଇରିଟେସନ୍ ତ ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ ଫିଲ୍ ହେଇନି। ଆଉ ଆଶା କରୁଛି ଭଲ ପ୍ରଡକ୍ଟ ହେଇଥିବ, କିଛି ବି ପ୍ରୋବ୍ଲେମ୍ ହେବନି ଫେସ୍ରେ। ବହୁତ ହି କ୍ଲିନ୍ ଲାଗୁଛି ଫେସ୍, ମାନେ ପୁରା ଅଲଗା ଫିଲ୍ ହେଉଛି ଆଉ ବହୁତ ଥଣ୍ଡା ଲାଗୁଛି ଫେସ୍ଟା। ତ ମୁଁ ତ ଆପଣମାନଙ୍କୁ ରିଭ୍ୟୁ ଦେଖେଇଦେଲି। ଯଦି ଆପଣମାନେ ଚାହାନ୍ତି, ତାହେଲେ ନିହାତି ଭାବେ ସିଟ୍ ମାସ୍କ ୟୁଜ୍ କରିପାରିବେ। କିନ୍ତୁ ସବୁବେଳେ ଏମିତି ମାନେ ଏଣୁ ତେଣୁ ଜିନିଷ ନ ଲଗେଇକି କାକୁଡ଼ିର ହେଲା, ଆଲୋଭେରା ହେଲା, ଯେଉଁଟାକି ଆମ ଫେସ୍କୁ ବହୁତ ହି ହାଇଡ୍ରେଟ୍ କରିବ, ସେଇ ଟାଇପ୍ର ସିଟ୍ ମାସ୍କ ୟୁଜ୍ କରନ୍ତୁ। ତ ମୋତେ ତ ଭଲ ଲାଗିଲା ପ୍ରଡକ୍ଟଟା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। କିନ୍ତୁ ଏସବୁ ଜିନିଷ ୟୁଜ୍ କଲେ ବି ଆପଣମାନେ ହୋମ୍ ରେମେଡ଼ିଜ୍କୁ ବିଲକୁଲ ଭୁଲିବେନି, ତାକୁ ବି ମନେ ରଖିଥିବେ। ତାକୁ 90% ୟୁଜ୍ କରିକି ଆକୁ 10% ୟୁଜ୍ କରନ୍ତୁ, ଚଳିବ। ବେଳେବେଳେ ବାହାର ଜିନିଷ ବି ଟିକେ ଇଚ୍ଛା ହୁଏ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବି। ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।